ଅସନ୍ତୋଷ ସତ୍ତ୍ୱେ 4 ଦିନ ପରେ ଆଜି ପୁରୀରେ ଆରମ୍ଭ ହୋଇଛି ଉଚ୍ଛେଦ କାମ। ଏମାର ମଠରେ ଥିବା ଅବଶିଷ୍ଟ ଦୋକାନ ଘରକୁ ଆଜି କଡ଼ା ସୁରକ୍ଷା ମଧ୍ୟରେ ଭାଙ୍ଗି ଦିଆଯାଇଛି। ପୂର୍ବରୁ ଏହି ମଠରେ ସାମ୍ନା ପଟରେ ଥିବା ବଣିଆପଟିକୁ ଉଚ୍ଛେଦ କରାଯାଇଥିଲା। କେବଳ କାକୁଡ଼ିଖାଇ ମନ୍ଦିରକୁ ଉଚ୍ଛେଦ କାର୍ଯ୍ୟରୁ ବାଦ୍ ଦିଆଯାଇଛି। ସେପରି ଲଙ୍ଗୁଳି ମଠ ଓ ଏମାର ମଠର ଭଙ୍ଗା ଯାଇଥିବା ସ୍ଥାନକୁ ସମତୁଲ କରି ଚଟାଣ ନିର୍ମାଣ କାମ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଚାରିପାଖେ ଅସୁରକ୍ଷିତ ମଠରେ ଥିବା ଦୋକାନ ଘରକୁ ଭାଙ୍ଗି ଭଙ୍ଗା କାର୍ଯ୍ୟ ଜାରି ରହିବ ବୋଲି ସୂଚନା ମିଳୁଛି। ଅନ୍ୟପକ୍ଷରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଓ ସଲିସିଟର ଜେନେରାଲ ତୁଷାର ମେହେତା ଆସନ୍ତାକାଲିଠୁ 2 ଦିନିଆ ପୁରୀ ଗସ୍ତ କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର ସଂସ୍କାର, ଉଚ୍ଛେଦ କାର୍ଯ୍ୟ ବୁଲି ଦେଖିବା ସହ ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରିବାର ବି କାର୍ଯ୍ୟକ୍ରମ ରହିଛି।
ଯେହେତୁ ଗଣେଶ ପୂଜା ଥିଲା ଏବଂ ଆଉ କିଛି ଆମର ଯେଉଁମାନେ ଅଛନ୍ତି ମଠର ମହନ୍ତ, ତାଙ୍କ ସହିତ କିଛି ଆଲୋଚନା ମଧ୍ୟ ଆମେ କରିଥିଲୁ। ତେଣୁ ବର୍ତ୍ତମାନ ଆମେ ଉଚ୍ଛେଦ ଆଉ ଯେଉଁ ପ୍ରକ୍ରିୟା ଚାଲିଥିଲା ତାହା ଆଜି ଆରମ୍ଭ କରିଛୁ। ଯେହେତୁ ଏମାର ମଠର ପରିସରରେ ଯେଉଁ କମର୍ସିଆଲ କମ୍ପ୍ଲେକ୍ସ ଥିଲା ଆଉ କିଛି ଦୋକାନ ଘର ଯେଉଁଗୁଡ଼ା ରହିଥିଲା, ସେମାନେ ଅଲରେଡ଼ି ତାଙ୍କ ଜିନିଷପତ୍ର ପ୍ୟାକେଟ୍ କରିସାରିଛନ୍ତି। ସେ ତିନି ଚାରିଟି ଦୋକାନ ଥିଲା, ତାକୁ ଆଜି ରିମୁଭାଲ ଚାଲିଛି। ଡେବ୍ରି କ୍ଲିନିଂ କଲା ପରେ ଆପଣମାନେ ଦେଖୁଥିବେ ଯେଉଁ ପେଭର ବ୍ଲକ୍ ସବୁ ଚାରିଆଡ଼େ ପଡ଼ିଯାଉଛି। ପେଭର ବ୍ଲକ୍ କଲା ପରେ, ପକାଇଲା ପରେ ଏ ଜାଗାଟି ପୁରା ସବୁ ଡେବ୍ରି କ୍ଲିନ୍ କରିକି ପେଭର ବ୍ଲକ୍ ପଡ଼ିବ। ସେଇଟା ଆମେ ଗୁରୁତ୍ୱ ଦେଉଛୁ। ଯେଉଁ ପର୍ଯ୍ୟାୟକ୍ରମେ ଯେଉଁଗୁଡ଼ିକ ଆମେ ଉଚ୍ଛେଦ କରୁଛୁ, ତାକୁ ଏଗେନ୍ ତାର ରିମୁଭାଲ କରିକି ତାକୁ ଯେମିତି ଲୋକମାନେ, ମାନେ ଯେଉଁମାନେ ଭକ୍ତ ଆସୁଛନ୍ତି ବା ଦର୍ଶନ କରିବାକୁ ଆସୁଛନ୍ତି, ଯେମିତି ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ତାକୁ ସାଙ୍ଗେ ସାଙ୍ଗେ ତାର ରିପେୟାର କାମ ବି କରାଯାଉଛି।
ଅଧିକ ସୂଚନା ନେବା ପାଇଁ ପୁରୀ ଯିବା। ପୁରୀରେ ଅଛନ୍ତି ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ମାନେ ପରବର୍ତ୍ତୀ ସମୟରେ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଉନଥିଲା ଏବଂ ପରବର୍ତ୍ତୀ ସମୟରେ କିଛି ମଠର ମହନ୍ତ ପ୍ରତିକ୍ରିୟାଶୀଳ ହେଲେ ଏବଂ ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ ମଧ୍ୟ ଆଗକୁ ଆସିଲା ଏବଂ ଆଲୋଚନା ପ୍ରଶାସନିକ ସ୍ତରରେ କରାଗଲା, ପ୍ରଶାସନ ସହିତ ସେମାନେ ଆଲୋଚନା କରିବା ପରେ ମାନେ ପ୍ରସଙ୍ଗ ଟିକେ ଧୀମା ପଡ଼ିଲା ବୋଧହୁଏ, ସେଇଥିପାଇଁ 4 ଦିନ ପରେ ଉଚ୍ଛେଦ କାମ ପୁଣି ଥରେ ଜାରି ରହିଛି, ଯଦିଓ ବଡ଼ ଆଖଡ଼ା ମଠ ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ରହିଛି।
ଦେଖନ୍ତୁ ମୃଣାଳ, ତୃତୀୟ ଦିନରେ ମଧ୍ୟ ଆମେ କହିପାରିବା ବଡ଼ ଆଖଡ଼ା ମଠ ଯାହାକୁ କି ନିରୂପଣ କରାଯାଇଥିଲା ଯେ ସୋମବାର ପରଠାରୁ ଏହାର ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଭଙ୍ଗାଯାଇ ପାରିନାହିଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଦେବି, ଆମକୁ ଯାହା ବିଶ୍ୱସ୍ତ ସୂତ୍ରରୁ, ଅତି ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି, ଆସନ୍ତାକାଲି ସକାଳେ ବଡ଼ ଆଖଡ଼ା ମଠର ଯେଉଁ ବିପଦସଂକୁଳ ଯେଉଁ ଦୋକାନ ଗୁଡ଼ିକ ରହିଛି, ସେଗୁଡ଼ିକୁ ଆସନ୍ତାକାଲି ସକାଳେ ଭଙ୍ଗାଯିବାର ସମ୍ଭାବନା ରହିଛି। ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଅତି ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଛି। ଏବଂ ପ୍ରଥମେ ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ମୃଣାଳ, କିଭଳି ଭାବରେ ରହିଛି। ଆପଣ ଦେଖିପାରୁଥିବେ ମୋ ବାମ ପାର୍ଶ୍ୱରେ ଯେଉଁ ରହିଥିଲା, ଇଏ ହେଉଛି ଏମାର ମଠର ଯେଉଁ ରଘୁନନ୍ଦନ ଲାଇବ୍ରେରୀ। କିଛି ଦିନ ତଳେ ଆପଣ ଦେଖିଥିବେ ଏଠି ଚାରି ମହଲା ବିଶିଷ୍ଟ ବିଲ୍ଡିଂ ଥିଲା ରଘୁନନ୍ଦନ ଲାଇବ୍ରେରୀ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ତାର ଅବସ୍ଥା କିଭଳି ଭାବରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି। ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ପୁରୀକୁ ଆସୁଛନ୍ତି, ସେମାନେ ଏ ବାଟ ଦେଇ ପରିକ୍ରମା କରିପାରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆର ଫ୍ଲୋରିଂ କାମ ମଧ୍ୟ ସରିଛି। ଏବଂ ଯେମିତି ମଧ୍ୟ ଆପଣ ସୂଚନା ଦେଉଥିଲେ, ଯେଉଁ 3 ଦିନ ଧରି ଯେଉଁ ଉଚ୍ଛେଦ ପ୍ରକ୍ରିୟା ହୋଇପାରିନଥିଲା, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେଉଁ ଏମାର ମଠର ଯେଉଁ ପୁରୁଣା ବିଲ୍ଡିଂ, ଯେଉଁଠିକି ଏବେ ମଧ୍ୟ ଏମାର ମଠର ମହନ୍ତ ତା ଭିତରେ ରହିଛନ୍ତି, ବିପଦସଂକୁଳ କୋଠା ସେଇଠି। ଏବଂ ତା ପାର୍ଶ୍ୱରେ ଯେଉଁ ବଣିଆପଟି ଅଞ୍ଚଳ ରହିଥିଲା, ବଣିଆପଟି ଅଞ୍ଚଳରେ ଯେଉଁ ପ୍ରଥମ 7ଟି ଦୋକାନ ଘର, ତାକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଥିଲା। ତା ପାଖକୁ ଠିକ୍ ଲାଗି ରହିଛି କାକୁଡ଼ିଖାଇଙ୍କ ମନ୍ଦିର, ଯାହାକୁ କି ଏ ଭାଙ୍ଗିବା ପ୍ରକ୍ରିୟାରୁ ସମ୍ପୂର୍ଣ୍ଣ ଭାବରେ ବାଦ ଦିଆଯାଇଛି, କାରଣ ପାର୍ବଣ ଋତୁ ଆସି ମାଆଙ୍କର ଆବାହନ ହେବ, ଦଶହରା ପୂଜା ରହିଛି। ଏବଂ ଠିକ୍ କାକୁଡ଼ିଖାଇ ମନ୍ଦିର ପାର୍ଶ୍ୱରେ ଆଉ ଯେତେ ସବୁ ଦୋକାନ ବାଦ ପଡ଼ିଥିଲା, ସେଗୁଡ଼ିକୁ ଆଜି ପ୍ରଶାସନ ପକ୍ଷରୁ ଭଙ୍ଗାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା କହିବା ମୂଳା, ଯାହାର ସମସ୍ତଙ୍କର ନଜର ରହିଥିଲା ବଡ଼ ଆଖଡ଼ା ମଠ ଉପରେ, ଏବଂ ବଡ଼ ଆଖଡ଼ା ମଠ ପ୍ରସଙ୍ଗ ଧୀରେ ଧୀରେ ରାଜନୈତିକରଣ ରୂପ ନେଇଛି। ଆଜି ବିଜେପିର ଯିଏ ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର, ସେ ନିଜେ ଆସି ମଠ ମହନ୍ତଙ୍କ ସହିତ ଆଲୋଚନା କରିଛନ୍ତି, ପୁରୀ ବିଧାୟକ ଆଲୋଚନା କରିଛନ୍ତି। ଅନ୍ୟ ପାର୍ଶ୍ୱରେ ଯିଏ ପୂର୍ବତନ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ମଧ୍ୟ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଗତକାଲି ସିପିଏମ୍ ପକ୍ଷରୁ ଏହି ପ୍ରସଙ୍ଗ ନେଇକି ଧାରଣା ଦିଆଯାଇଥିଲା। ତ ଆମେ କହିବା ଧୀରେ ଧୀରେ, ଯଦିଓ ପ୍ରଥମରୁ ପ୍ରତିବାଦ ବା ବିରୋଧ ନଥିଲା, କିନ୍ତୁ ଧୀରେ ଧୀରେ ଗୋଟେ ଏଇ ଯେଉଁ ଏମାର ମଠର ମହନ୍ତ ଯେତେବେଳେ ଠାରୁ ଏଇ ଘରରୁ ବାହାରି ନାହାନ୍ତି, କାଳକ୍ରମେ ସମୟକ୍ରମେ ଆମେ ଦେଖୁଛୁ ଏ ପ୍ରସଙ୍ଗ ରାଜନୀତି ରୂପ ନେଇଛି। ଯଦିଓ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି, ଉଚ୍ଛେଦ ପ୍ରକ୍ରିୟା ପୂର୍ବରୁ ଯେଭଳି ଚାଲୁ ରହିଥିଲା, ଆସନ୍ତାକାଲିଠାରୁ ବା ଆଉ କିଛି ଆମେ ଆଶା କରାଯାଇପାରିବ ଆଉ କିଛି ଦିନ ମଧ୍ୟରେ ଉଚ୍ଛେଦ ପ୍ରକ୍ରିୟା ପୁଣି ଥରେ ସେଇଭଳି ଭାବରେ।
ଶୈଳେନ୍ଦ୍ର, ଏଇଠି ଗୋଟିଏ ଯେଉଁ ରାଜନୀତିକରଣ କଥା ଆପଣ କହୁଛନ୍ତି, ଗୋଟିଏ କଥା ମାନେ ଯେଉଁମାନେ ବିରୋଧ କରୁଛନ୍ତି, ମାନେ ଗୋଟିଏ କଥା କୁହାଯାଇପାରେ, ୟା ତ ହଁ କହିବେ ନା ନା କହିବେ, କାରଣ ଆପଣ ଯଦି ଉଚ୍ଛେଦ ପ୍ରକ୍ରିୟା ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହେଇଛି, ଉଚ୍ଛେଦକୁ ଯେଉଁଠି ଅସୁରକ୍ଷିତ ହେଇଛି ଯେଉଁ ବିଲ୍ଡିଂ ଗୁଡ଼ିକୁ ତାକୁ ଭଙ୍ଗାଯିବ ଏବଂ ସେଇ ଆଧାରରେ କୁହାଯାଇପାରିବ ଯେ ପ୍ରଶାସନ ନିଷ୍ପତ୍ତି ନେଇଛି, ଆଗକୁ ବଢ଼ାଯିବ ଏବଂ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ଏବଂ ଜିଲ୍ଲାପାଳ ସେ ସମ୍ପର୍କରେ ସୂଚନା ଦେଇଛନ୍ତି। କିନ୍ତୁ ଯେଉଁମାନେ ରାଜନୀତିକରଣ କରୁଛନ୍ତି ତାଙ୍କର ନିର୍ଦ୍ଦିଷ୍ଟ ମତ କ'ଣ ରହିଛି ଯେ କ'ଣ ମାନେ କଥା ହେଉଛି ଯେ କ'ଣ ସେମାନେ ଚାହୁଁଛନ୍ତି ଯେ ଏ ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ କରାଯାଉ ନା ଯେଉଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ତା ବାବଦରେ ବ୍ୟାପକ ସ୍ତରରେ ଆଲୋଚନା କରାଯାଉ?
ଦେଖନ୍ତୁ, ରାଜନୈତିକ ନେତାମାନଙ୍କର ବୟାନବାଜି ବା ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ମତ ରଖୁନାହିଁ। ସେମାନେ ଗୋଟିଏ ପଟେ କହୁଛନ୍ତି ଶ୍ରୀମନ୍ଦିର ଏବଂ ମେଘନାଦ ପାଚେରୀର ସୁରକ୍ଷା ଏବଂ ଉନ୍ନୟନ ତଥା ବିକାଶମୂଳକ କାର୍ଯ୍ୟକ୍ରମକୁ ସେମାନେ ସ୍ୱାଗତ କରୁଛନ୍ତି। ଯଦି ସ୍ୱାଗତ କରୁଛନ୍ତି ତେବେ ସ୍ୱାଗତ ପାଇଁ ଉଚ୍ଛେଦର ନିହାତି ଆବଶ୍ୟକତା ରହିଛି। ଉଚ୍ଛେଦକୁ ପୁନର୍ବାର ବିରୋଧ କରାଯାଉ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ସେମାନଙ୍କର ଦୁଇଟି ଦାବି ରହୁଛି। ଗୋଟିଏ ହେଉଛି ଯେଉଁ ରାଜ୍ୟ ସରକାର ଯାହା ଜଷ୍ଟିସ୍ ବିପି ଦାସ କମିଶନ ଆଧାରରେ 75 ମିଟର ପରିଧି ଭିତରେ ଯେଉଁ ସୁରକ୍ଷା ଜୋନ୍ କରିଛନ୍ତି, ପ୍ରକୃତରେ ସୁରକ୍ଷା ଜୋନ୍ର ରୂପରେଖ କ'ଣ ତାକୁ ଜନସାଧାରଣରେ ଅବଗତ କରାଯାଉ, ଜନସାଧାରଣଙ୍କ ଭିତରେ ଗୋଟେ ବିଶ୍ୱାସଭାଜନ ସୃଷ୍ଟି କରିବା ପାଇଁ ଗୋଟେ ଆଲୋଚନା କରାଯାଉ। ଇଏ ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଯେଉଁ ତିନୋଟି ମଠ ଆମେ ଦେଖୁଛୁ, ପ୍ରଥମ ପର୍ଯ୍ୟାୟରେ ଲଙ୍ଗୁଳି ମଠ କୁହାଯାଉ, ଦ୍ୱିତୀୟ ପର୍ଯ୍ୟାୟରେ ଏମାର ମଠ, ତୃତୀୟ ପର୍ଯ୍ୟାୟରେ ଯାହା ବଡ଼ ଆଖଡ଼ା ମଠ, ଯାହାକି ଏପର୍ଯ୍ୟନ୍ତ ଉଚ୍ଛେଦ ହେଇନାହିଁ। ଯଦି ଏଇ ବଡ଼ ଆଖଡ଼ା ମଠ ଉଚ୍ଛେଦ ହୁଏ ତେବେ ମୋଟାମୋଟି ଭାବରେ ବର୍ତ୍ତମାନ ସୁଦ୍ଧା 81ଟି ଦୋକାନୀ ପ୍ରଭାବିତ ହେବେ। 81 ଦୋକାନୀଙ୍କ ଭିତରୁ 26 ଜଣ ଦୋକାନୀଙ୍କୁ ସିଧାସଳଖ ଜଗନ୍ନାଥ ବଲ୍ଲଭ ମାର୍କେଟ କମ୍ପ୍ଲେକ୍ସରେ ଦୋକାନ ଦିଆଯାଇ ସାରିଲାଣି। ତେଣୁ ଆମେ କହିପାରିବା ଯେଉଁ ରାଜନୈତିକ ନେତାମାନେ ପୁରୀ ଆସୁଛନ୍ତି ବା ମଠ ମହନ୍ତଙ୍କ ସହିତ ଆଲୋଚନା କରୁଛନ୍ତି ବା ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କର କୌଣସି ନିର୍ଦ୍ଦିଷ୍ଟ ମତାମତ ବା ସୁଚିନ୍ତିତ ସେଭଳି କୌଣସି ପ୍ରସ୍ତାବ ନାହିଁ। କେବଳ ଆମେ କହିପାରିବା ଏ ଘଟଣାଟିକୁ, ପ୍ରସଙ୍ଗଟିକୁ ରାଜନୀତିକରଣ କରାଯାଉଛି, ବାସ୍ତବ ତଥ୍ୟ ସେମାନେ ଜାଣୁନାହାନ୍ତି। ଏବଂ ଯାହା ଆମେ ଦେଖୁଛୁ ପ୍ରଶାସନ ପକ୍ଷରୁ ଯେଉଁ ଦୁଇଟି ବି ମଠ ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଗଲା, ଏହା ସମ୍ପୂର୍ଣ୍ଣ ଭାବରେ ବିପଦସଂକୁଳ ଥିଲା। 81 ଦୋକାନଙ୍କ ମଧ୍ୟରୁ 26 ଜଣ ଦୋକାନୀକୁ ବର୍ତ୍ତମାନ ସୁଦ୍ଧା ଥଇଥାନ କରାଯାଇ ସାରିଲାଣି। ଯେହେତୁ ଆମିକସ୍ କ୍ୟୁରି ଆସୁଛନ୍ତି ଏବଂ ଆଡଭୋକେଟ୍ ସଲିସିଟର ଜେନେରାଲ ଆସନ୍ତାକାଲି ଆସିବାର କାର୍ଯ୍ୟସୂଚୀ ରହିଛି, ତା ପୂର୍ବରୁ ଯେହେତୁ ପ୍ରଥମେ ଆମେ ଦେଖିଲୁ ବଡ଼ ଆଖଡ଼ା ମଠରେ ବଡ଼ ଆଖଡ଼ା ମଠ ମହନ୍ତଙ୍କ ସହିତ କିଛି ଅନ୍ୟ ମଠର ମଠାଧୀଶ ସାମିଲ ହେଲେ ଏବଂ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଏ ରାଜନୈତିକ ପ୍ରକ୍ରିୟାକରଣ ଚାଲିଛି ଏବଂ ରାଜନୈତିକ ନେତାମାନେ ଆସୁଛନ୍ତି, ଭାଷଣବାଜି କରୁଛନ୍ତି, କିନ୍ତୁ ଏହାର କୌଣସି ମୂଲ୍ୟ ଆମେ ଦେଖୁନାହୁଁ। କିନ୍ତୁ ଅନ୍ୟପକ୍ଷରେ ଆମେ ଦୃଢ଼ ଭାବରେ କହିପାରିବା ଯେ ବଡ଼ ଆଖଡ଼ା ମଠ ଆମର ସିଧାସଳଖ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଦେଖନ୍ତୁ, ପ୍ରଶାସନ ନିଶ୍ଚିତ ଭାବରେ ତତ୍ପର ଅଛି। ନଚେତ୍ ଆପଣ ଦେଖନ୍ତୁ, ଏହି ସ୍ଥାନ ପୂର୍ବରୁ ଭଙ୍ଗା ଯାଇଥିଲା ଏବଂ ଆମେ ଦେଖୁଛୁ ମାତ୍ର 2-3 ଦିନ ଭିତରେ ଏଠାରେ ଫ୍ଲୋରିଂ କାମ ସରିଲାଣି। ତ ଏଥିରୁ ଆପଣ ଅନୁମେୟ କରୁଥିବେ ନିଶ୍ଚିତ ଭାବରେ ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯେତିକି ପରିମାଣର ଭାଙ୍ଗୁଛନ୍ତି ସେମାନେ ଯଥେଷ୍ଟ ସତର୍କ ଅଛନ୍ତି, ସଚେତନ ଅଛନ୍ତି, ଭକ୍ତଙ୍କ ସୁବିଧା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯେହେତୁ କେବଳ ବଡ଼ ଆଖଡ଼ା ମଠର ମହନ୍ତ ହୁଅନ୍ତୁ ବା ଏମାର ମଠର ମହନ୍ତ ହୁଅନ୍ତୁ, ଏଇ ଦୁଇ ଜଣ ମହନ୍ତକୁ ପ୍ରଥମେ ବୁଝାଯାଇ ସାରିଲେ, ସେମାନଙ୍କୁ ଏଇ ମଠଟି ଭଙ୍ଗାଯାଇ ସାରିଲା ପରେ ଆଉ କୌଣସି ସନ୍ଦେହର ଅବକାଶ ରହିବ ନାହିଁ। ଏବଂ ଜିଲ୍ଲାପାଳ ବାରମ୍ବାର ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି 75 ମିଟର ଯେଉଁ ସୁରକ୍ଷା ଜୋନ୍ ରହିବ, ଏଇଟା ଗୋଟେ ସୁରକ୍ଷା ଜୋନ୍, ଏଠି କୌଣସି ପ୍ରକାର କନଷ୍ଟ୍ରକ୍ସନ ବା ଯେଉଁଗୁଡ଼ିକ ବିପଦସଂକୁଳ କୋଠା ରହିବ ନାହିଁ। ଭକ୍ତଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯାତ୍ରୀ ପରିକ୍ରମା ମାର୍ଗ କରାଯିବ, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ 75 ମିଟର ପରିଧି ଭିତରେ ଗୋଟେ ସୁରକ୍ଷା ଜୋନ୍ ସୃଷ୍ଟି କରାଯିବ। ଯେହେତୁ ସବୁବେଳେ
ସୁରକ୍ଷା ଜୋନ୍ କଥା କହୁଛନ୍ତି ଶୈଳେନ୍ଦ୍ର, ସେ ବାବଦରେ ନିଶ୍ଚିତ ରୂପରେ ପ୍ରଶାସନିକ ସ୍ତରରେ ଯେମିତି ଜିଲ୍ଲାପାଳ ସୂଚନା ଦେଇଥିଲେ ଯେ ସୁରକ୍ଷା ଜୋନ୍ କରାଯିବ, ତେଣୁ ସେଠି ସୁରକ୍ଷା ଜୋନ୍ର ରୂପରେଖ କ'ଣ ରହିବ ଏବଂ ସେଠି କ'ଣ କରାଯିବ, କ'ଣ ପାଇଁ ଏ ପ୍ରକାର ନିଷ୍ପତ୍ତି ନିଆଗଲା, ବୋଧହୁଏ ସେଠିରେ ଆଉ ଟିକେ ସ୍ପଷ୍ଟୀକରଣ ଦେଲେ ଯେଉଁ ଅନେକ ପ୍ରଶ୍ନ ଉଦ୍ରେକ ହେଉଛି, ଅନେକ ରାଜନୀତିକରଣ କରାଯିବା କଥା କୁହାଯାଉଛି, ତାକୁ ସୁଯୋଗ ମିଳିବ ନାହିଁ। ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ବିସ୍ତୃତ ସୂଚନାରେ ଆମ ସହିତ ରହି।